ଖମ୍ବ ଆଳୁର ପୁରା ଚଟପଟି ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଛୁଆ ଲୋକଙ୍କୁ ତ ବହୁତ ପସନ୍ଦ ଆସିବ, ଆଉ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଯେଉଁ ଆମର ଆଳୁ ରହୁଛି, ଦେଶୀ ଆଳୁ, ସେ ଆଳୁଠୁ ବି ବହୁତ ବଢ଼ିଆ ଲାଗିବ। ଫ୍ରେଞ୍ଚ୍ ଫ୍ରାଏ ଖାଇବା ପାଇଁ ଭୁଲିଯିବେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଖମ୍ବ ଆଳୁର ଫ୍ରେଞ୍ଚ୍ ଫ୍ରାଏ ରେସିପି। ପୁରା କ୍ରିସ୍ପି ରହିବ, ଯେପରି ଆଳୁରେ ରୁହେ ସେହିପରି ରହିବ। ଆଉ ଥରେ ଆପଣମାନେ ବି ଖମ୍ବ ଆଳୁ ଯଦି ଘରେ ଅଛି କି ମାର୍କେଟରୁ ନେଇକି କରନ୍ତୁ, ଏତେ ବଢ଼ିଆ ଲାଗିବ। ଛୁଆଙ୍କୁ ହଉ କି ବଡ଼ ଲୋକ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସନ୍ଧ୍ୟା ସମୟରେ ସ୍ନାକ୍ସରେ କିମ୍ବା ସକାଳେ ଆମେ ଛୁଆଙ୍କୁ ବି ଦେଇପାରିବା। ଏତେ ଟେଷ୍ଟି, ଆଉ ଯେତେ ଖାଉଥିଲେ ମନ ମାନିବନି, ପେଟ ତ ଭରିବନି, ମନ ବି ମାନିବନି, ଏତେ ବଢ଼ିଆ ଲାଗିବ। ଏହାକୁ ଭାତ ସହିତ ବି ଆପଣମାନେ ଖାଇପାରିବେ। ଆଉ ଏଇ ଖମ୍ବ ଆଳୁର ମୁଁ ଦୁଇଟା ରେସିପି ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଉଥିବାରୁ ତାକୁ ଏଇ ଗୋଟେ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଅଳ୍ପରେ ଆମେ କେତେ ସାରା ଏଇ ଖମ୍ବ ଆଳୁର ଫ୍ରେଞ୍ଚ୍ ଫ୍ରାଏ ତିଆରି କରିବା, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ କ'ଣ କ'ଣ ଦେଇ କରିବା, ବହୁତ ସହଜ ଆଉ କମ୍ ସମୟରେ ଏଇ ରେସିପି ବନେଇ ପାରିବା। ତ ଆପଣମାନେ ବି ଯଦି କରିନାହାନ୍ତି କେବେ, ତାହେଲେ ନିଶ୍ଚୟ ଥରେ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ସପୋର୍ଟ ରହିଲେ ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ମୁଁ ଏଇଠି ଗୋଟେ କେରା ବା ଟିକେ ଜଷ୍ଟ ନେଇଛି, ଗୋଟେ ଚାଖଣ୍ଡ ବି ହେବନି, ଅଳ୍ପ ଟିକେ ନେଇଛି। ଆଉ ଅନ୍ୟଟାକୁ ସାଇଡ଼୍ କରିଦେବା। ପ୍ରଥମେ ଆମେ ଗୋଟେ ପୁରା ଧାରୁଆ ଛୁରୀ ନେବା, ହେଲେ ଭଲ ଏ କାଟି ହେବ। ତ ଏଇଠି ପୁରା ଧାରୁଆ ଛୁରୀଟେ ନେଇଛି। ପ୍ରଥମେ ସାଇଡ଼କୁ କାଟିଦେବା, ଯେହେତୁ ଇଏ ଫାଳ, ଗୋଟେ ଫାଳ କଟା ସରିଛି ଆଉ ଫାଳେ ଥିଲା, ତ ସେ ତା'ର ଯେଉଁ କଳା ପଡ଼ିଯାଇଛି ତାକୁ କାଢ଼ିଦେବା। ତାପରେ ତା'ର ଚୋପା କାଢ଼ିଦେବା। ତ ପୁରା ଏହିପରି ଆମେ ଖମ୍ବ ଆଳୁକୁ ତା'ର ଚୋପା କାଢ଼ିଦେବା। ଏହି ଏତିକି ଖମ୍ବ ଆଳୁରୁ ଆମେ ଦୁଇଟା ଜିନିଷ ବନେଇ ପାରିବା, ପୁରା ଟେଷ୍ଟି ଚଟପଟି ଜିନିଷ। ଆଉ ଟିକେ ଯଦି ଥଣ୍ଡା ପାଗ କିମ୍ବା ବର୍ଷା ପାଗକୁ ପକୋଡ଼ା ବି ବନେଇକରି ଖାଇପାରିବା। ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ବଢ଼ିଆ ଦୁଇଟା ରେସିପି। ତ ଦୁଇଟା ରେସିପି ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ, ଗୋଟେ ରେସିପି ଆପଣଙ୍କ ସହିତ ଏବେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଏହିପରି ଭାବରେ ପୁରା ଆମେ ଏଇ ଖମ୍ବ ଆଳୁକୁ କାଟିଦେବା। ଦେଖନ୍ତୁ, ଖମ୍ବ ଆଳୁ କଟା ସରିଯାଇଛି। ତ ଦେଖିପାରୁଥିବେ, ଖମ୍ବ ଆଳୁ ପୁରା ଏଇଠି ଧଳା ଅଛି ଆଉ ଟିକେ ଖରାପ ହେଇଯାଇଥିଲା, ତ ତାକୁ ଆମେ ସାଇଡ଼୍ କରି କାଟି ଦିଆହେଇଛି। ତାପରେ ଏବେ କ'ଣ କରିବା ନା, ଏଇଠି ଆମେ ଟ୍ରାଙ୍ଗେଲ୍ ସାଇଡ଼୍କୁ ଆମେ ନେଇ କାଟିବା। ତ ଯେହେତୁ ଟିକେ ମୋଟା ଅଛି, ତ ଦୁଇ ଫାଳ କରିଦେବା। ପ୍ରଥମେ ଦୁଇ ଫାଳରେ ଦୁଇଟା ଆମେ ଏଇଠି ରେସିପି ବନେଇବା। ତ ଏଇଠି ମୁଁ ଯେହେତୁ ଖମ୍ବ ଆଳୁ ଫ୍ରେଞ୍ଚ୍ ଫ୍ରାଏ ବନେଇବି, ତ ତା ପାଇଁ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ। ପ୍ରଥମେ ଏଇଠି ଖମ୍ବ ଆଳୁକୁ ଆମେ ହାତରେ ନେବା। ହାତରେ ନେଇ ଆମେ ଏଇଠି ଆଳୁ ଯେପରି କାଟୁ, ଏଇଠି ଟିକେ ମୋଟା ରଖିବା, ଯେହେତୁ ଫ୍ରେଞ୍ଚ୍ ଫ୍ରାଏ ତିଆରି କରାହେବ। ତ ଦେଖିପାରୁଥିବେ, ତାର ପୁରା ସମାନ ବା ଏଇ ସ୍ଲାଇସ୍ ସେଟ୍ଟେ କାଟିବା ଆଉ ଲମ୍ବା ଲମ୍ବା ରଖିବା। ଏଇ ଦେଖନ୍ତୁ, ଆଉ ଏଇ ତ ଟିକେ ଖରାପ ହେଇଯାଇଥିଲା, ତ ଏଇ ଦେଖନ୍ତୁ, ଏତିକି ମୋଟା ରଖିବା। ଆଉ ଏବେ କ'ଣ କରିବା ଦେଖନ୍ତୁ, ଏଇଠି ଆମେ ଆଳୁ ଯେମିତି କାଟୁ ଫ୍ରେଞ୍ଚ୍ ଫ୍ରାଇରେ, ସେହିପରି ହିଁ ନେବା ସାଇଜ୍। ବହୁତ ସହଜ ଏଇ ଖମ୍ବ ଆଳୁ ଫ୍ରେଞ୍ଚ୍ ଫ୍ରାଏ ବନେଇବା, ଆଉ କମ୍ ସମୟରେ ବନିବ, ଆଉ ଗୋଟେ ଟେଷ୍ଟି। ପୁରା ଛୁଆମାନଙ୍କୁ ତ ଦିଲ ଖୁସ୍ କରିବ। ଯେଉଁ ଛୁଆ ଖମ୍ବ ଆଳୁ ଖାଉନଥିବେ, ସେମାନେ ତ ମାଗି ମାଗି ଖାଇବେ। ଯାହାକୁ ବି ପସନ୍ଦ ନାହିଁ ଖମ୍ବ ଆଳୁ, ସିଏ ବି ମାଗି ମାଗି ଖାଇବେ। କେହି ଜାଣିପାରିବେନି ଯେ ଇଏ ଖମ୍ବ ଆଳୁରେ ତିଆରି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ତିନିଟା ପିସ୍ କରିଛି। ଏଇ ତିନିଟା ପିସ୍କୁ ଆଉ ଥରେ ମଝିରେ କାଟିଦେବା, ଯେହେତୁ ଟିକେ ଆମେ ଛୋଟ ଛୋଟ ସାଇଜ୍ କରିବା। ତ ଏଇଠି ଛଅଟା ପିସ୍ କରିବା। ଏଇପରି ସାଇଜ୍ର ଆମେ ସବୁ ଖମ୍ବ ଆଳୁକୁ କାଟିବା। ଦେଖିପାରୁଛନ୍ତି ନା ସାଙ୍ଗମାନେ, ପୁରା ଆଳୁ ପରି ଦେଖାଯାଉଛି, ଆଉ ଆଳୁ ହିଁ ଇଏ। ତ ଇଏ ଭୂଇଁ ଆଳୁ, ଖମ୍ବ ଆଳୁ। ତ ଇଏ ଏତିକି ସାରା କାଟିଛି ଗୋଟେ, ଆଉ ଗୋଟେଟା ଯେଉଁ କାଟିଛି ସେଇଟା ଆଉ ଗୋଟେ ଭିଡ଼ିଓ ମୁଁ ପକାଇବି, ସେଥିରେ ଆପଣମାନେ ଦେଖିନେବେ। ତ ଏବେ ଏହାକୁ ଆମେ 2ରୁ 3 ଥର ପୁରା ଭଲ ଭାବରେ ଧୋଇଦେବା ପାଣିରେ। 2ରୁ 3 ଥର ଭଲ ଭାବରେ ଧୋଇ ଦେଇଛି ଦେଖନ୍ତୁ। ତାପରେ ଏବେ ଛାଣିଦେବା। ଆଉ ତାପରେ ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାପରେ ଏଇଠି ଦେବା ଗୋଟେ ପିଞ୍ଚ ଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ପିଞ୍ଚ ଦେବା। ଏଇଠି ମୁଁ ବେଶୀ ଦେଉନି, ଯେହେତୁ ଅଳ୍ପ ଅଛି। ଆପଣମାନେ ବି ସେତିକି ଦେବେ, ଗୋଟେ ଗୋଟେ ପିଞ୍ଚର ଧନିଆ ଆଉ ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା, ଏସବୁ ହିଁ ଦେବା। ଆଉ ଯେହେତୁ ଟିକେ ଚଟପଟି ବନିବ ଫ୍ରେଞ୍ଚ୍ ଫ୍ରାଏ, ତ ଏହିପରି କିଛି ଆମେ ମସଲା ଗୁଣ୍ଡ ପକାଇବା। ପକାଇ ସାରିଲା ପରେ ଏବେ ଦେଖନ୍ତୁ, ଦେଇ ସାରିଲା ପରେ ଏଇଠି ଗୋଟେ ଚାମଚ ଆମେ କର୍ଣ୍ଣଫ୍ଲୋର୍ ଦେବା।
ଆଉ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ତାପରେ ଏଇଠି ଦେବା ଗୋଟେ ଚାମଚ ଆମେ ବେସନ। ଏଇଠି ଗୋଟେ ଗୋଟେ ଚାମଚ ଦିଆହେଇଛି, ଅଧିକ ଦେବାନି, ସେତିକି ହିଁ ନେବା। ଆଉ ଏହିପରି ଆମେ ମିକ୍ସ କରିଦେବା। ଏଇଠି ସ୍ପୁନ୍ ସାହାଯ୍ୟରେ ଆପଣମାନେ ମିକ୍ସ କରିପାରିବେ। ତ ପୁରା ମିକ୍ସ ହେଇଗଲା, ଦେଖନ୍ତୁ କିପରି ଦେଖାଯାଉଛି। ଏଇଠି ହାତ ଲଗେଇନି। ତାପରେ ଏଇଠି ତେଲ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଦେଖନ୍ତୁ ଅଳ୍ପ ହିଁ ନେଇଛି। ତାପରେ ଗୋଟେ ଗୋଟେ କରି ଆମେ ଛାଡ଼ିବା। ତେଲ ଟିକେ ଏଇଠି ଗରମ ହେବା ଦରକାର। ତ ଦେଖନ୍ତୁ, ଏବେ ଏହାକୁ ଗୋଟେ ଗୋଟେ ଛାଡ଼ି ଦେଉଛି ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି ଆଉ ଉପର ପୁରା କ୍ରିସ୍ପି, ଭିତର ଟିକେ ସଫ୍ଟ ରହିବ ଆଉ ବଢ଼ିଆ ଲାଗିବ, କୁଡ଼ୁମୁଡ଼ିଆ। ଆପଣମାନେ ଥରେ ନିହାତି ବନାନ୍ତୁ ଏଇ ଖମ୍ବ ଆଳୁ ଫ୍ରେଞ୍ଚ୍ ଫ୍ରାଏ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏହିପରି ଏବେ ସବୁ ଆମେ ଖମ୍ବ ଆଳୁ ଫ୍ରେଞ୍ଚ୍ ଫ୍ରାଏ ଫ୍ରାଏ କରିଦେବା ଆଉ ଛୁଆଙ୍କ ଟିଫିନ୍ ହେଉ କିମ୍ବା ସନ୍ଧ୍ୟା ସମୟରେ ଚା ସହିତ ଖାଇବା ପାଇଁ ଦେବା। ଏଇଠି ତ ମୁଁ ତିଆରି ତିଆରି ଅଧା ଖାଇସାରିଲିଣି ଏଇ ଖମ୍ବ ଆଳୁ। ଆପଣମାନେ ଏଇ ଥରେ ତିଆରନ୍ତୁ, ଗରମା ଗରମ ବଢ଼ିଆ ଲାଗିବ। ଚା ସହିତ ହେଉ, ସନ୍ଧ୍ୟା ସମୟରେ ସ୍ନାକ୍ସରେ ହେଉ କିମ୍ବା ଛୁଆଙ୍କୁ ଆମେ ଟିଫିନରେ। ଏଇଠି ଗୋଟେ ମୁଁ ଆପଣଙ୍କୁ ଫାଳ କରି ବି ଦେଖାଉଛି। ଉପର କ୍ରିସ୍ପି, ଭିତର ଟିକେ ନରମ ରହିବ ଆଉ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଆଉ ଗୋଟେ ଏହାର ନୂଆ ରେସିପି ମୁଁ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you, Jay Jagannath.